ପରିବହନ ବିଭାଗ ତରଫରୁ 16 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଶୂନ ମୃତାହତ ପକ୍ଷ ପାଳନ କରାଯାଉଛି। ସେଥିପାଇଁ ଆମେ ବହୁତ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ସ୍କୁଲ କଲେଜ ମାନଙ୍କରେ ଯାଇକି ପିଲାମାନଙ୍କୁ ଆୱାର କରୁଛୁ। ମୋର ଏତିକି ଅନୁରୋଧ ସବୁ ପ୍ୟାରେଣ୍ଟସ୍ମାନଙ୍କୁ, ନିଜର ଛୁଆମାନଙ୍କୁ, 18 ବର୍ଷରୁ କମ୍ ଛୁଆମାନଙ୍କୁ ଗାଡ଼ି ଦିଅନ୍ତୁ ନାହିଁ, ଗାଡ଼ି ଚଲାଇବା ପାଇଁ ଦିଅନ୍ତୁ ନାହିଁ। ସେମାନେ ଜାଣିବା ଦରକାର ତା ପଛର ଦଣ୍ଡବିଧାନ କ'ଣ ରହିଛି। 25,000 ଟଙ୍କା ଜରିମାନା ସହିତ 3 ବର୍ଷ ଜେଲ୍ ଦଣ୍ଡବିଧାନ ରହିଛି। ପ୍ୟାରେଣ୍ଟସ୍ମାନଙ୍କୁ ନିଜେ ଆୱାର ହୁଅନ୍ତୁ, ନିଜର ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ସଡ଼କ ସୁରକ୍ଷା ନିୟମ ମାନିବା ପାଇଁ କୁହନ୍ତୁ। ଘରର ଲୋକମାନେ ଟୁ ହ୍ୱିଲର୍ ବ୍ୟବହାର କଲା ସମୟରେ ହେଲମେଟ୍ ପିନ୍ଧନ୍ତୁ, ଫୋର୍ ହ୍ୱିଲର୍ ବ୍ୟବହାର କଲା ସମୟରେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ କି ନିଦ ଆସୁଥିବା ସମୟରେ ସେ ସମୟରେ ମଧ୍ୟ ଗାଡ଼ି ଚଲାନ୍ତୁ ନାହିଁ। ସେଇଟା ବି ବହୁତ ବିପଜ୍ଜନକ। ଧନ୍ୟବାଦ। 25,000 ଟଙ୍କା ଜରିମାନା ରହୁଛି। ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ 3 ବର୍ଷ ଦଣ୍ଡବିଧାନ ରହୁଛି, ଜେଲ୍ ଦଣ୍ଡବିଧାନ।
ଆପଣମାନେ ଅବଗତ ଥିବେ, ପରିବହନ ବିଭାଗ ତରଫରୁ ଶୂନ୍ୟ ମୃତାହତ ପକ୍ଷ ଆମର 15 ନଭେମ୍ବରରୁ 30 ନଭେମ୍ବର ଯାଏଁ ଚାଲି ଆସୁଛି। ସେଥିରେ ଆମେ ବିଭିନ୍ନ ପ୍ରୋଗ୍ରାମ୍ କରୁଛୁ। ଯେମିତିକି ଆପଣ ଏବେ ଦେଖିପାରୁଥିଲେ, ଗୋଟେ ଷ୍ଟ୍ରିଟ୍ ପ୍ଲେ ହେଉଥିଲା। ଆଉ ବିଭିନ୍ନ ଜାଗାରେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ସ୍କୁଲ ଏବଂ କଲେଜରେ ହେଉଛି। ଆଉ ପୋଲିସ ସାଥିରେ ମିଳିତ ଏନଫୋର୍ସମେଣ୍ଟ ବି ଆମ ଏନଫୋର୍ସମେଣ୍ଟ ଷ୍ଟାଫ୍ କରୁଛନ୍ତି। ଆମର ମେନ୍ ଏମ୍ ହେଉଛି ଯେମିତି ଏଇ 15 ଦିନ ଆମେ ଗୋଟେ ମଡ଼େଲ ଡେଜ୍ ମାନ ଭିତରେ ମାନିବା, ଯେମିତି ଆକ୍ସିଡେଣ୍ଟ କମିବ ଆଉ ଆକ୍ସିଡେଣ୍ଟରେ କାହାର ମୃତ୍ୟୁହାତ ହେବେନି। ଯଦି ବି ଆକ୍ସିଡେଣ୍ଟ ହେଉଛି, ଗୋଲ୍ଡେନ୍ ଆୱାର ଭିତରେ କେମିତି ତାଙ୍କୁ ଆମେ ଫାଷ୍ଟ ଏଡ଼୍ ଦେଇ ହସ୍ପିଟାଲ ପହଞ୍ଚାଇ ପାରିବା, ତାଙ୍କର ଜୀବନ ବଞ୍ଚାଇ ପାରିବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ଏଥିପାଇଁ ପରିବହନ ବିଭାଗ ତରଫରୁ ଏଇ 15 ଦିନ କଣ୍ଟିନ୍ୟୁ ଆମର ବିଭିନ୍ନ ଜାଗାରେ ପ୍ରୋଗ୍ରାମ୍ ଚାଲିଛି।
ସାର୍, ଏ ଯେଉଁ ଗାଡ଼ି ଚଲେଇଲେ ବା ମଦ ପିଇ ଚଲେଇଲେ, କାଣା କାଣା ପେନାଲ୍ଟି ରହିଛି?
ଆପଣଙ୍କର ଯଦି ଗାଡ଼ି ଚଲାଉଛନ୍ତି ମଦ ପିଇକି, ତ ଆମ MV act ଅନୁସାରେ ସେକ୍ସନ୍ 185ରେ ଆପଣଙ୍କୁ 10 ବର୍ଷ, 10,000ର ଫାଇନ୍ ଅଛି ଏବଂ ଇମ୍ପ୍ରିଜନମେଣ୍ଟ, ଜେଲ୍ ଦଣ୍ଡ ଅଛି 6 ମାସ ଯାଇ। ଆଉ ଯଦି ସିଏ ଅଣ୍ଡର ଏଜ୍ ପିଲା, ଯେଉଁ ଆଜିକାଲି ଅଣ୍ଡର ଏଜ୍ ପିଲା, ସ୍କୁଲ କଲେଜ ପିଲା, ସ୍କୁଲ ପିଲା ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ 25,000 ଜୋରିମାନା ଅଛି। ଆଉ ତାଙ୍କ ଗାର୍ଡ଼ିଆନ୍ କି ବାପା ମାଆଙ୍କୁ ବି 3 ମାସ ଜେଲ୍ ଦଣ୍ଡ ଅଛି। ତା ବାଦ ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି, ତାର RC କ୍ୟାନସଲ୍ର ବି ପ୍ରବିଧାନ ଅଛି MV ଆକ୍ଟରେ। ମୁଁ ଏହା ବାର୍ତ୍ତା ଦେବି, ଆପଣମାନେ ଗାଡ଼ି ଯେତେବେଳେ ଚଲାଉଛନ୍ତି, ରାସ୍ତାକୁ ଯେତେବେଳେ ଗାଡ଼ି ଧରିକି ବାହାରୁଛନ୍ତି, ସଡ଼କ ନିୟମ ପାଳନ କରନ୍ତୁ ଆଉ ହେଲମେଟ୍ ପିନ୍ଧନ୍ତୁ। ଯଦି ଚାରି ଚକା ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧନ୍ତୁ ଆଉ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରନ୍ତୁନି। ସୁରକ୍ଷିତ ଆପଣଙ୍କର ଗନ୍ତବ୍ୟସ୍ଥଳୀକୁ ପହଞ୍ଚନ୍ତୁ।